ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଶାରଦୀୟ ଦୁର୍ଗା ପୂଜା ବୋଲିକି ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଭାଇ, ଅପା ଓ ମୁଁ ଆଉ ବାବୁ ମିଶିକି ଆମେ ସମସ୍ତେ ପଳେଇ ଯାଇଥିଲୁ। ରାତି 1:30ରେ ଆମେ ବାହାରି ଯାଇଥିଲୁ ଦୁର୍ଗା ପୂଜା ମେଢ଼ ବୁଲିବାକୁ। ତ ମୁଁ ଭାବିଥିଲି, ଯେହେତୁ ରାତ୍ରି 1:30ରେ ଆମେ ବାହାରିଥିଲୁ, ତ ବହୁତ କମ୍ ରିଏଲି ଗହଳି ହେଇଥିବ ବା ଗହଳି ବି ହେଇନଥିବ। ବଟ୍ ଏତେ ଆଶ୍ଚର୍ଯ୍ୟ ଲାଗିଲା, ଏତେ ଭିଡ଼ ଦେଖି ଦର୍ଶକମାନଙ୍କର ମୋତେ ତ ବହୁତ ଖୁସି ଲାଗୁଥିଲା। ତ ଆପଣଙ୍କୁ ଦୁର୍ଗା ପୂଜା ବୋଲିକି ବହୁତ ବହୁତ ଅଭିନନ୍ଦନ। ମୁଁ ଜାଣିନଥିଲି ଆମ ଓଡ଼ିଶାରେ କଟକରେ ବହୁତ ପ୍ରସିଦ୍ଧ ଦୁର୍ଗା ପୂଜା, ବଟ୍ ଆମ ଭୁବନେଶ୍ୱରରେ ଏତେ ସୁନ୍ଦର ଭାବରେ ପାଳିତ ହେଉଛି, ମହା ଆଡ଼ମ୍ବରରେ ପାଳିତ ହେଉଛି। ବିଭିନ୍ନ ସ୍ଥାନରେ ଦେବୀଙ୍କ ମୂର୍ତ୍ତି ତ ବହୁତ ପୂଜା ହେଉଛି। ବହୁତ ସୁନ୍ଦର ବି ତୋରଣ ଦେଖିବାକୁ ମିଳିଥିଲା। ଦେବୀ ଯେମିତି ନାନା ପ୍ରକାର ଅଳଙ୍କାର ମୁକୁଟ ଧାରଣ କରି ସିଂହ ଉପରେ ବିରାଜମାନ କରିଥିଲେ, ଓ ଏତେ ଆକୃଷ୍ଟ ଲାଗୁଥିଲା। ଓ ପେଣ୍ଡାଲ ଗୁଡ଼ିକ ଏତେ ସୁନ୍ଦର ଭାବରେ ସଜା ହେଇଥିଲା, ଏତେ ସୁନ୍ଦର ଭାବରେ ଝଟକୁଥିଲା, କହିଲେ ଆପଣଙ୍କୁ ନସରେ। ବହୁତ ହିଁ ଆକର୍ଷିତ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ତ ଗହଳି ତ ଆପଣମାନେ ଦେଖିପାରୁଥିବେ, ଦର୍ଶକମାନେ କେଉଁ ଭଳିଆ ଭିଡ଼ ଜମିଛି ମାଆଙ୍କର ମେଢ଼ ଦେଖିବା ପାଇଁ। ତ ଏତେ ସୁନ୍ଦର ଭାବରେ ଆକର୍ଷଣ ହେଇଥିଲା, ଲୋକମାନେ ବହୁତ ପରିମାଣରେ ଦେଖିବାକୁ ଆସିଥିଲେ, ଯେଉଁଟାକି ବହୁତ ସୁନ୍ଦର ଲାଗିଥିଲା। ତ ମା ତ ଏତେ ସୁସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି, ଦେଖିକି ବହୁତ ସୁନ୍ଦର ଲାଗିଲା, ବହୁତ ହିଁ ଖୁସି ଲାଗିଲା। କେଉଁ ଭଳିଆ ଭିଡ଼ ଆପଣମାନେ ବି ତ ଦେଖିକି ଜାଣିପାରୁଥିବେ। ତ ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ବରମୁଣ୍ଡା, ବାଣୀବିହାରଠାରୁ ଆମେ ସବୁ ଜାଗା ବୁଲିକି ଆସିଥିଲୁ। ତ ବହୁତ ହିଁ ଖୁସି ଲାଗିଥିଲା। ତ ମାଆଙ୍କର ଏଇଭଳିଆ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ। ତ ପୁଣି ମା ବିରାଜମାନ ହେଉଛନ୍ତି ଆର ବର୍ଷ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ, ତ ରାତି ଆସି ଫେରିଲା ବେଳକୁ 3ଟା ହେଲାଣି। ବହୁତ ସୁନ୍ଦର ଲାଗିଲା ବୁଲିକି। ତ ନ ବୁଲୁଥିଲେ ବହୁତ ହିଁ ମନ ଦୁଃଖ। ତ ମାଆଙ୍କର ଏଇଭଳିଆ ସୁନ୍ଦର ମେଢ଼ ଦେଖି ମୋତେ ତ ବହୁତ ଖୁସି ଲାଗିଥିଲା, ମନରେ ଏତେ ସନ୍ତୁଷ୍ଟି ଆସିଥିଲା, କହିଲେ ନା। ହାପି ଦୁର୍ଗା ପୂଜା ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।